Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ।
କ'ଣ କହିଲା ନା, who is the founder of Facebook? ଫେସବୁକ୍ର ଫାଉଣ୍ଡର କିଏ? ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ସି, ମାର୍କ ଜୁକରବର୍ଗ। ଆଉ ଆମର ଫେସବୁକ୍ର ବର୍ତ୍ତମାନ ଆମର CEO କିଏ? CEO ମାନେ କ'ଣ? ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ ଆମର ଅଛନ୍ତି କିଏ ନା ଫେସବୁକ୍ର ଆମର mark Zuckerberg. Question number 2, who is the co-founder of Microsoft? ମାଇକ୍ରୋସଫ୍ଟର co founder କିଏ? ଆମର ଆନ୍ସର୍ ହେଇଯିବ ବିଲି ଗେଟ୍ସ। ଆଉ ତାର ପିଓ ବର୍ତ୍ତମାନ ଅଛନ୍ତି ସତ୍ୟ ନାରାୟଣ ନାଡେଲା। Next question number 2, who is the founder of YouTube? ୟୁଟ୍ୟୁବର ଫାଉଣ୍ଡର କିଏ? ଆମର ଷ୍ଟିଭେନ୍ ଚେନ୍, ଜାଭେଦ କରିମ, ଚାନ୍ଦ ରୁଲେ। ଆମର ତିନି ଜଣ ଯାକ ହେଉଛି ୟୁଟ୍ୟୁବର ଫାଉଣ୍ଡର ହେଉଛନ୍ତି। ତେଣୁକରି ଅଲ୍ ଅଫ୍ this ସବୁ ଅପସନ୍ ଡି। ନେକ୍ସଟ, ଆଉ ଆମର ୟୁଟ୍ୟୁବର ପିଓ କିଏ ନା ସୁନନ ଡାଇନି ଓଜକିକ୍। Question number 4, who among the following invented ଆମର ସ୍ମାର୍ଟ ଚାଟ୍? ଆମର ସ୍ମାର୍ଟ ଚାଟ୍କୁ କିଏ ଇନଭେଣ୍ଟ କରିଥିଲେ? ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଡି, ଆମର ଇଭେନ୍ ସ୍ପେଗାଲ ଆଉ ବବି ମୁର୍ଫି ଆଣ୍ଡ ଆମର ରେଜି ବ୍ରାଉନ୍, ତିନି ଜଣ। ଆଉ ଆମର ସ୍ନାପଚାଟ୍ର CEO କିଏ ନା ଇଭେନ୍ ଥମାସ ସ୍ପେଗାଲ। Next question number 5, who among the following is the co-founder of Twitter? Twitter co-founder କିଏ? ଆମର ଟ୍ୱିଟରର କୋ ଫାଉଣ୍ଡର ହେଉଛନ୍ତି ଜ୍ୟାକ୍ ଡର୍ସେ, ଅପସନ୍ ସି। ଆମର ଟ୍ୱିଟର କେବେ ଏଷ୍ଟାବ୍ଲିଶଡ ହୋଇଥିଲା? ଆମର 21 ମାର୍ଚ୍ଚ 2006ରେ। ଆଉ ଟ୍ୱିଟର ପିଓ କିଏ ନା ପରାଗ ଅଗ୍ରୱାଲ ବର୍ତ୍ତମାନ ଆମର PO। Next question number 6, who among the founder of Google? ଗୁଗଲର founder କିଏ? ଆମର ଏକରେ ଦେଇଛି ସାର୍ଗି ବ୍ରିନ୍, ଦୁଇରେ ଲାରି ପେଜ୍। ତ ଆମର ଦୁଇ ଜଣ ସାରା ହେବେ A and B, option D. ଆଉ କେବେ ଆମର ଗୁଗଲ କେବେ ଏଷ୍ଟାବ୍ଲିଶ ହେଇଥିଲା? 4 ସେପ୍ଟେମ୍ବର 1989, ସରି, 98। ଆଉ ଆମର ଗୁଗଲର ପିଓ ହେଉଛନ୍ତି ସୁନ୍ଦର ପିଚାଇ। ଗୁଗଲର ଫୁଲ୍ ଫର୍ମ ମଧ୍ୟ ପଚାରେ। ଗୁଗଲର ଫୁଲ୍ ଫର୍ମ କ'ଣ ନା Global Organization of Oriented Group Language Space of Earth. Next question number 7, who founded MySpace? ଆମର ମାଇ ସ୍ପେସ୍ର ଫାଉଣ୍ଡର କିଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଟମ୍ ଆଣ୍ଡରସନ୍। କେବେ ଏଷ୍ଟାବ୍ଲିଶଡ ହେଇଥିଲା ଆମର ମାଇ ସ୍ପେସ୍? ଆମର ଅଗଷ୍ଟ 2003ରେ। ତାର ପିଓ କିଏ, ସରି, CEO ହେଉଛନ୍ତି ଟିମ୍ ବଣ୍ଡେରୁକ୍। Next question number 8. Question number 8 କ'ଣ କହିଲା? When was Instagram launch? Instagram ଆମର କେବେ ଲଞ୍ଚ ହୋଇଥିଲା? ଆମର 2010ରେ। ଆମର ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9 କ'ଣ କଲା? Which company own ଆମର ଇନଷ୍ଟାଗ୍ରାମ? ଇନଷ୍ଟାଗ୍ରାମ ଆମର କେଉଁ କମ୍ପାନୀର? ଏ ହେଉଛି ଆମର ଫେସବୁକ୍ କମ୍ପାନୀର, option A.
ଆମର 2004ରେ ଲଞ୍ଚ ହୋଇଥିଲା ଆମର ଇନଷ୍ଟାଗ୍ରାମ। ବର୍ତ୍ତମାନ ଆମର ପ୍ରତିଷ୍ଠାତା କିଏ ନା Mark Zuckerberg. Next question number 10, full form of ଆମର କ'ଣ? SMM ର ଫୁଲ୍ ଫର୍ମ କ'ଣ? ଆମର social media marketing. Next question number 11, when WhatsApp launched on? ଆମର ହ୍ୱାଟ୍ସଅପ୍ କେବେ ଲଞ୍ଚ ହୋଇଥିଲା? ଆମର 24 ଫେବୃଆରୀ 2009ରେ। ନେକ୍ସଟ କ୍ୱେଶ୍ଚନ୍, RAM ର ଫୁଲ୍ ଫର୍ମ କ'ଣ? RAM, ଏବେ ସବୁ ଫୁଲ୍ ଫର୍ମ ଗୁଡ଼ିକ ଆଲୋଚନା କରିବି। RAM ର ହେଉଛି ଆମର ରାଣ୍ଡମ୍ ଆକ୍ସେସ୍ ମେମୋରି। ଦୁଇରେ ଆମର OMR, OMR full form optical mark recognition. Next question, UNIVAC ର full form universal automatic computer. CMOS ର full form complementary metal oxide semiconductor. Next ARP, ARP ର full form address resolution protocol. Next PC ର full form personal computer. Next EXIF ର full form exchangeable image file format. Next SMPS ର full form switch mode power supply. GUI SMPS ଗଲା। Next question number 9, ABC. ABC ର full form Atmos Berry computer. Next CAM. CAM ର full form computer aided manufacturing. Next TIFF ର full form tagged email file format. Next VIRUS ର full form vital information research under series. Next IPL. IPL ର full form Indian Premier League. ATM ର, ସରି, ୱାଇଫାଇ ଆଉ ATM ର ଫୁଲ୍ ଫର୍ମ ମନେ ରଖିଥାନ୍ତୁ, ଆମର ବହୁତ ଟାଇମ୍ରେ ଏକ୍ଜାମ୍ରେ ଆସେ, ଅଟୋମେଟେଡ୍ ଟେଲର ମେସିନ୍। ଆମର ୱାଇଫାଇର ଫୁଲ୍ ଫର୍ମ ଆମର wireless fidelity. Next SMS. SMS ର full form short message service. Next MMS ର full form multimedia messaging service. Next NEW, sorry, ଆଉ ଗୋଟେ ମନେ ରଖିଥାନ୍ତୁ, ଆମର କ୍ୱେଶ୍ଚନ୍ ନମ୍ବର 7ରେ ହେଉଛି NEWS ର ହେଉଛି ନର୍ଥ, ଆମର ନ୍ୟୁଜ୍, ଯେଉଁ ନ୍ୟୁଜ୍ର ଫୁଲ୍ ଫର୍ମ ହେଉଛି ନର୍ଥ ଇଷ୍ଟ ୱେଷ୍ଟ ସାଉଥ୍। ଏଇଟା ବି ବହୁତ ଟାଇମ୍ ଏକ୍ଜାମ୍ରେ ଆସେ। କ୍ୱେଶ୍ଚନ୍ ନମ୍ବର 8, ଆମର ଆଉ ଗୋଟେ PAN ର ଫୁଲ୍ ଫର୍ମ ହେଉଛି ପରମାନେଣ୍ଟ ଆକାଉଣ୍ଟ ନମ୍ବର। ଆଉ ଗୁଗୁଲ ହେଉଛି ଆମର Global Organization of Oriented Group Language of Year. Next BCCI ର full form Board of Control for Cricket in India. Next, UGC. UGC ର full form University Grant Commission. Next, question number 11. BBC ର full form British Broadcasting Corporation. Next, HTC ର full form Hitech Computer. Next, MNC ର full form Multinational Corporation. Next, CAT ର full form Common Admission Test. Next, ଆଉ ଗୋଟେ ମନେ ରଖିଥାନ୍ତୁ, AD ର ଫୁଲ୍ ଫର୍ମ ଆନାଡମିକ୍। ଆଉ ICU ର full form Intensive Care Unit. Next, DVD ର full form Digital Versatile Disc. Next, OMR ର full form Optical Mark Recognition. Next, DOC ର ଫୁଲ୍ ଫର୍ମ ଡକୁମେଣ୍ଟ। ତାପରେ CD ର full form Compact Disc. Next question, Control plus M equal to କ'ଣ? କଣ୍ଟ୍ରୋଲ ପ୍ଲସ୍ ଏମ୍ କୁ ୟୁଜ୍ କଲେ ଆମର କ'ଣ ହୁଏ ନା ଲେଫ୍ଟ ଇଣ୍ଡେଣ୍ଟ ଆମର କ'ଣ, option A. Next question number 2, shortcut key to print document is. Print ଡକୁମେଣ୍ଟର shortcut କି କ'ଣ? ଆମେ ଯେତେବେଳେ ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା, ପ୍ରିଣ୍ଟ ଆଉଟ୍ କାଢ଼ିବା, କ'ଣ ୟୁଜ୍ କରିବା ନା Control plus P. Next, Control plus W use କଲେ କ'ଣ ହେବ ନା ଆମର ୱିଣ୍ଡୋ ବନ୍ଦ ହୁଏ, ହେଲା, କ୍ଲୋଜ୍, ଆମର close the current window, option B. Next question number 4, to delete one character to the left of the cursor place. ଆମର କର୍ସର ପ୍ଲେସ୍ରୁ ଆମର ଯଦି ଆମେ ଏକ କ୍ୟାରେକ୍ଟରକୁ ଆମେ ଡିଲିଟ୍ କରିବା, ହେଲା, ଡିଲିଟ୍ କରିବା, ତାହେଲେ ଆମର କ'ଣ ବ୍ୟବହାର କରିବା? ଡିଲିଟ୍ କରିବା ପାଇଁ ଆମେ ବ୍ୟାକ୍ ସ୍ପେସ୍ ବ୍ୟବହାର କରିବା। ନେକ୍ସଟ, ରାଇଟ୍ରୁ ଡିଲିଟ୍ ପାଇଁ ଆମେ ବ୍ୟାକ୍ ସ୍ପେସ୍, ହେଲା। Next question number 5, to delete one word the left. ଆମର ସେ ପୂର୍ବ କ୍ୱେଶ୍ଚନରେ କ'ଣ କହିଲା? ଆମେ ଗୋଟେ କ୍ୟାରେକ୍ଟରକୁ ଆମେ ଡିଲିଟ୍ କରିବା ଲେଫ୍ଟରୁ। ଏଠି ଆମର ବାମରୁ ଏକ ୱାର୍ଡ଼କୁ ଡିଲିଟ୍ କରିବା, ହେଲା, ହେଲେ କ'ଣ ୟୁଜ୍ କରିବା ନା Control plus backspace, option B. Next, to select or unselect ଆମର one character to the left. ଆମର ଏକ କ୍ୟାରେକ୍ଟର କିକୁ ଆମେ ଲେଫ୍ଟରୁ ଆମେ ସିଲେକ୍ଟ କରିବା ଆଉ ଅନ୍ ବା ଅନସିଲେକ୍ଟ କରିବା ପାଇଁ ଆମର କେଉଁ କି ବ୍ୟବହାର କରାଯାଏ? ଆମର Shift plus left arrow, option C. Next question number 7, to select one word to the left. ତ ଏଠି କ'ଣ କହିଲା ନା ଏକ ୱାର୍ଡ଼କୁ ଲେଫ୍ଟରୁ ସିଲେକ୍ଟ କରିବା ପାଇଁ ଆମର ବା ଅନସିଲେକ୍ଟ କରିବା ପାଇଁ ଆମର କ'ଣ ୟୁଜ୍ କରାଯାଏ? Control plus Shift plus left arrow. Next question number 8, which key help to move cursor ଆମର ଏଡିଟିଂ ଅଫ୍ the line? ଆମର ଏକ ଲାଇନ୍ର ଶେଷ ସ୍ଥାନକୁ ଆମେ କର୍ସରକୁ ଆଣିବା, ପୁରା ଶେଷକୁ ପାଇଁ ଆମର କାହାର ସାହାଯ୍ୟ କରିଥାଉ ନା end, option A. Next, to move the cursor to end of the document page. ଆମର ଏକ ଡକୁମେଣ୍ଟର ଶେଷ ପେଜକୁ, ମାନେ ପ୍ରଥମ ପେଜରୁ ଯଦି ଆମେ 50ଟା ପେଜ୍ କରିଛୁ, ଶେଷ ପେଜକୁ ଆମେ ଡାଇରେକ୍ଟଲି ଯିବା ପାଇଁ କ'ଣ ୟୁଜ୍ କରୁ? Control plus end. Next question number 10, Control plus down arrow is used to. ଆମର Control plus down arrow use କଲେ କ'ଣ ହୁଏ ନା ଆମର ଏଠି Moves the cursor on paragraph down, option B. ଏକ ପାରାଗ୍ରାଫର ଆମେ ଡାଉନ୍ କରିବା ପାଇଁ ୟୁଜ୍ କରିଥାଉ। Next question number 11, what is the ଆମର function of Control plus B in MS Word? MS ୱାର୍ଡ଼ରେ, ଏଗୁଡ଼ିକ ସବୁ MS ୱାର୍ଡ଼ର କ୍ୱେଶ୍ଚନ୍। MS ୱାର୍ଡ଼ରେ ଆମର କଣ୍ଟ୍ରୋଲ ପ୍ଲସ୍ ବି ୟୁଜ୍ କଲେ କ'ଣ ହୁଏ? ଆମର ମାଇକ୍ରୋସଫ୍ଟ ୱାର୍ଡ଼ରେ କଣ୍ଟ୍ରୋଲ ପ୍ଲସ୍ ବି ୟୁଜ୍ କଲେ ଆମର it make the selected text bold ହେଲା, option B. Next question number 12 କ'ଣ କହିଲା? While working on MS Word, which window ଆମର among the following is command for window? ତ ଆମର କ'ଣ କହିଲା ଏଠି? ଆମର ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମର ୱିଣ୍ଡୋ ପାଇଁ କେଉଁ କି ବ୍ୟବହାର କରାଯାଏ? ଆମର ୱିଣ୍ଡୋ ପାଇଁ ଆମର Control Z. Next question number 13, which is the shortcut of replacing in MS Word? MS ୱାର୍ଡ଼ରେ, ଆମର ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମର ରିପ୍ଲେସ୍ କରିବା ପାଇଁ କେଉଁ କିକୁ ବ୍ୟବହାର କରାଯାଏ? Control plus H. Next, Control plus Y. Control plus Y is shortcut key. ଆମର କଣ୍ଟ୍ରୋଲ ପ୍ଲସ୍ ୱାଇ କାହାର ସର୍ଟକଟ୍ କି ନା ରିଡୋର, redo the last action, option C. Next question number 15, what is the shortcut key to open font dialog box? ଆମର ଡାଇଲଗ୍ ବକ୍ସ ଓପନ୍ ପାଇଁ ଆମର ସର୍ଟକଟ୍ କି କ'ଣ? ଏଠି ଆମର A and B, C, sorry, B and C ହେଇଯିବ ବୋଥ୍, କାରଣ Control plus D and Control plus Shift plus F ମଧ୍ୟ ହୋଇଥାଏ। Next question number 16, which function key is used to open save as dialog box? ଆମର କେଉଁ କି ପ୍ରେସ୍ କରିବା ଦ୍ୱାରା ଆମର ଡାଇଲଗ୍ ବକ୍ସରେ ଆମେ ସେଭ୍ କରିଥାଉ? ଏଠି ହେବ ଆମର F12, option D. Next, which because shortcut key used to access the file menu option in current program? ଆମର କେଉଁ କି ବ୍ୟବହାର ଦ୍ୱାରା ଆମର ଫାଇଲ୍ ମେନୁରୁ ଡାଇରେକ୍ଟ ଆମର କରେଣ୍ଟ ପ୍ରୋଗ୍ରାମ ପାଖରେ ପହଞ୍ଚି ପାରିବା ଆମେ? ଏଠି Control plus F, option B. Next question number 19 କ'ଣ କହିଲା ନା, which shortcut key is used to display the full page or print preview? ଆମର କେଉଁ କି ବ୍ୟବହାର କରିବା ଦ୍ୱାରା ଆମେ ଡିସପ୍ଲେଟି ଆମର ଫୁଲ୍ ପେଜ୍ ହୋଇପାରିବ, ହଁ, ଏକ ପ୍ରିଣ୍ଟକୁ ଆମର ପ୍ରିଭ୍ୟୁ କରିପାରିବା ବା ଦେଖିପାରିବା। ଗୋଟେ ପ୍ରିଣ୍ଟ ଆଉଟ୍ କରିବା ପୂର୍ବରୁ ଠିକ୍ ଅଛି କି ଭୁଲ ଅଛି ଚେକିଂ କରିପାରିବା। ଏଠି ଆନ୍ସର୍ ହେଇଯିବ Control plus F2. Next question number 20, what does ମାନେ Control plus equal key effect? ଆମର କଣ୍ଟ୍ରୋଲ ପ୍ଲସ୍ ଇକ୍ୱାଲ୍ ମାରିଲେ ଆମର କ'ଣ ଇଫେକ୍ଟ କରି ପଡ଼ିଥାଏ? ଆମର ଆନ୍ସର୍ ହେଇଯିବ ଏଠି subscript, option A. Next question number 21, how can you make it select character ଆମର ସୁପରସ୍କ୍ରିପ୍ଟେଡ୍? ଏକ କ୍ୟାରେକ୍ଟରକୁ ଆମର ସୁପରସ୍କ୍ରିପ୍ଟେଡ୍ ବନେଇବା ପାଇଁ ଆମର କେମିତି, ମାନେ କେମିତି ଆମେ ବନେଇବା? ଗୋଟେ ଧର ଲେଖାଟାକୁ ଆମେ ଡିଜାଇନ୍ ଚେଞ୍ଜ କରିବା, ସୁନ୍ଦର କରିବା, କେମିତି କରିବା? ଏଠି Control plus Shift plus plus, option D. Next question number 22, which shortcut key is used to switch from one Word document to another Word document? ଆମର ଧରିନିଅ ଆମର 10ଟା ଡକୁମେଣ୍ଟ ଅଛି। ଆମର ପ୍ରଥମ ଡକୁମେଣ୍ଟରୁ ଡାଇରେକ୍ଟ ଆମେ ଶେଷ ଡକୁମେଣ୍ଟକୁ ଯିବା। ଆମର Control plus Shift plus F6, option B. Next, who can increase font size of selected state? ଏକ ଷ୍ଟେଟ୍ ଫଣ୍ଟର ଆମର ସାଇଜ୍କୁ ଇନକ୍ରିଜ୍ କରିବା ପାଇଁ କ'ଣ ବ୍ୟବହାର କରିବା? ଆନ୍ସର୍ ହେଇଯିବ ଆମର ବାଇ ପ୍ଲେସିଂ କଣ୍ଟ୍ରୋଲ ପ୍ଲସ୍ ଆମର କ୍ଲୋଜିଂ ସ୍କୋୟାର ହେଲା। ଏ ବନ୍ଧନୀଟାକୁ ଆମେ କ୍ଲୋଜିଂ ସ୍କୋୟାର କହିଥାଉ, ଆଉ ଆରମ୍ଭ ବନ୍ଧନୀ ଆରମ୍ଭଟାକୁ ଆମେ open square, option B. Next question number 24, which shortcut key is used to preview the page before printing? ଆମର କେଉଁ କି ବ୍ୟବହାର ଦ୍ୱାରା ଏକ ପ୍ରିଣ୍ଟକୁ ଆମେ ପ୍ରିଭ୍ୟୁ କରିପାରିବା ବା ଚେକିଂ କରିପାରିବା? ତ କହିଥିଲି Control plus F2. Next question number 25, who can you break the ଆମର କରେଣ୍ଟ କଲମ୍? ଆମର କରେଣ୍ଟ କଲମକୁ ବ୍ରେକ୍ କରିବା ପାଇଁ କେଉଁ କି ବ୍ୟବହାର କରିଥାଉ? ଆମର ଏଠି Control plus Shift plus Enter, option D. Next question number 26, which shortcut key is used to change the text ଆମର କେସ୍? କେଉଁ କି ପାଇଁ ଆମର ଟେକ୍ସଟ କେସ୍ ଆମର ଚେଞ୍ଜ ହୋଇଥାଏ? ହେଲା, ସ୍ମଲ୍କୁ ଆମେ କ୍ୟାପିଟାଲ କରିଥାଉ। ଏଠି ଆମର ହେଇଯିବ answer Shift plus F3, option C. Next କି ପାଇଁ ଆମର ଟେକ୍ସଟ କେସ୍ ଆମର ଚେଞ୍ଜ ହୋଇଥାଏ? ହେଲା, ସ୍ମଲ୍କୁ ଆମେ କ୍ୟାପିଟାଲ କରିଥାଉ। ଏଠି ଆମର ହେଇଯିବ answer Shift plus F3, option C. Next question number 27, shortcut key for open ଆମର କଲମ ଡାଇଲଗ୍ ବକ୍ସ। ଆମର ଡାଇଲଗ୍ ବକ୍ସର କଲମ ଓପନ୍ ପାଇଁ ସର୍ଟକଟ୍ କି କ'ଣ? Control plus OC, option D. Next, which shortcut key is used to insert a bullet point quickly? କେଉଁ କି ଦ୍ୱାରା ଆମର ଲେଖା ଦିଆଯାଏ, ଆମର ଡିଜାଇନ ଲେଖା ଯେଉଁ ଆମେ ଲେଖିଥାଉ ଡିଜାଇନଟାକୁ ଚେଞ୍ଜ କରିପାରିବା? Control plus Shift plus L, option B. Next question number 29, what is the shortcut key to create a copyright symbol? ଆମର ମାଇକ୍ରୋସଫ୍ଟ ୱାର୍ଡ଼ରେ ଆମର କପିରାଇଟ୍ ହେଲା, କପିରାଇଟ୍ ସିମ୍ବଲ କ୍ରିଏଟ୍ ପାଇଁ ଆମେ କ'ଣ କରିଥାଉ? Control plus, sorry, Alt plus Control plus C, option C. Next, which shortcut key is used to increase left ଆମର indent, ଆମର ଲେଫ୍ଟ ଇଣ୍ଡେଣ୍ଟକୁ ଆମର ଇନକ୍ରିଜ୍ କରିବା ପାଇଁ କେଉଁ କି ବ୍ୟବହାର କରାଯାଏ ନା କଣ୍ଟ୍ରୋଲ ପ୍ଲସ୍ 31, Alt plus Y equal to କ'ଣ? ଆମର ଏଠି ଆନ୍ସର୍ ହେଇଯିବ go to the help tab. ଆମର ହେଲ୍ପ ଟ୍ୟାବ୍ର ୟୁଜ୍ ପାଇଁ ଆମେ କଣ୍ଟ୍ରୋଲ ପ୍ଲସ୍ ୱାଇ ୟୁଜ୍ କରୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 32, to increase the line spacing space. ଆମର ଏକ ଲାଇନ୍ରେ ଆମେ ସ୍ପେସ୍ ବଢ଼ାଇବା ପାଇଁ କେଉଁ କି ୟୁଜ୍ କରୁ? ଏଠି ଆମର ତିନୋଟି ସାରା ହେବ, Control plus 1, Control plus 2, Control plus 5, ତେଣୁକରି ଅଲ୍ ଅଫ୍ this ହେବ। Next, to move the cursor page to page of document. ଆମର କର୍ସର ପେଜ୍ ଠାରୁ ପେଜ୍ ଡକୁମେଣ୍ଟକୁ ମୁଭ୍ କରିବା ପାଇଁ କ'ଣ ୟୁଜ୍ କରିଥାଉ? ଏଠି ଆନ୍ସର୍ ହେଇଯିବ ଏ ଆଣ୍ଡ ବି। ଆମର ଏରେ ଦେଇଛି କଣ୍ଟ୍ରୋଲ ପ୍ଲସ୍ ଆମର page up and Control plus page down, ଦୁଇଟି ସାରା ବ୍ୟବହାର କରାଯାଏ। Next, you can jump to the next column by. ଆମର ଏକ କଲମରୁ ଅନ୍ୟ କଲମକୁ ଜମ୍ପ କରିବା ବା ଯିବା ପାଇଁ କ'ଣ ପ୍ରେସ୍ କରିଥାଉ ଆମେ ନା Alt plus down arrow, option C. Next, ସାଇଡ଼କୁ press କରିବା ପାଇଁ ଆମେ ଲେଫ୍ଟ ରାଇଟ୍ କରିପାରିବା, ଉପରକୁ ଯିବା ପାଇଁ ଆମର ଉପର ଆରୋକୁ ପ୍ରେସ୍ କରିପାରିବା, ଡାଉନକୁ ହେଲେ ତଳକୁ ଯିବା ପାଇଁ। ନେକ୍ସଟ, ଚାରିଟି ଆମର ଆରୋ କି ଅଛି। Question number 35, what is the shortcut key to open the ଆମର ଓପନ୍ ଡାଇଲଗ୍ ବକ୍ସ? ଆମର ଡାଇଲଗ୍ ବକ୍ସକୁ କେଉଁ କି ମାଧ୍ୟମରେ ଆମେ ଓପନ୍ କରିପାରିବା? କଣ୍ଟ୍ରୋଲ ପ୍ଲସ୍ ଓ ପ୍ରେସ୍ କଲେ ଆମେ ଡାଇଲଗ୍ ବକ୍ସକୁ ଓପନ୍ କରିବା। ତ ଆଜିର
ଷ୍ଟେଟମେଣ୍ଟ is more correct. କ'ଣ କହିଛି ନା ଆମର ନିମ୍ନ ମଧ୍ୟରୁ କେଉଁଟି ଭିଡ଼ିଓର ଏକ ଷ୍ଟେଟମେଣ୍ଟ, କରେକ୍ଟ ଷ୍ଟେଟମେଣ୍ଟ ହେଲା। ତ ଏଠି ଆନ୍ସର୍ ହେଇଯିବ option C, it is a peripheral device ହେଲା। ଭିଡ଼ିଓ ଏକ କ'ଣ Peripheral device. Question number 29. A modern electronic computer is a machine that is meant for. Meant for କ'ଣ କହିଛି ନା ମଡର୍ଣ୍ଣ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ମେସିନ୍ଟି ଆମକୁ କ'ଣ ବୁଝାଉଛି, ଆମେ ତାକୁ ସେଥିରେ କ'ଣ ବୁଝୁଛୁ, କ'ଣ କ'ଣ ଥାଏ ବୋଲି। ଆନ୍ସର ହେଇଯିବ option B, input, storage, manipulation, outputting ସବୁଗୁଡ଼ିକ ହେଲା। ତ ଅପସନ୍ ବି ହେଇଯିବ ୟାର answer. Next question number 40. When was vacuum tube invented? ଆମର ଭାକ୍ୟୁମ୍ ଟ୍ୟୁବ୍ କେବେ ଇନଭେଣ୍ଟ କରାଯାଇଥିଲା? ଆମର ଯେଉଁ ପାଞ୍ଚଟି ଜେନେରେସନ୍ ନା ନାଇଁ, ପ୍ରଥମ ଜେନେରେସନରେ ଭାକ୍ୟୁମ୍ ଟ୍ୟୁବ୍, ତାପରେ ଟ୍ରାଞ୍ଜିଷ୍ଟର, ତାପରେ ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଏମିତି ଆମର ପାଞ୍ଚଟି କମ୍ପ୍ୟୁଟର ଅଛନ୍ତି, ତାପରେ ମାଇକ୍ରୋ ପ୍ରୋସେସର ନା ନାଇଁ। ତ ଆମର ପ୍ରଥମ ଜେନେରେସନରେ ଯେଉଁ ଭାକ୍ୟୁମ୍ ଟ୍ୟୁବ୍ କେତେ ମସିହାରେ ନା 1906 ମସିହାରେ ହେଲା, option B. Question number 41. Which of the following produce the best quality graphic reproduction? କୋଉଥିରେ ଆମେ ବେଷ୍ଟ କ୍ୱାଲିଟି ଗ୍ରାଫିକ୍ ବାହାର କରିପାରିବା? ଆନ୍ସର ହେଇଯିବ ଆମର କ'ଣ? କ୍ୱେଶ୍ଚନ୍ ନମ୍ବର 41ର ଆନ୍ସର ଏଇଟା ଆପଣମାନେ HW ରହିଲା, ଆପଣମାନେ ୟାର ଆନ୍ସର ଦେବେ ହେଲା। Next question number 42. Next question number 42. Computer with 80286 microprocessor is ଯେଉଁ ଆମର କମ୍ପ୍ୟୁଟରରେ 80286 ମାଇକ୍ରୋ ପ୍ରୋସେସର ଯେଉଁ ୟୁଜ୍ କରାଯାଉଛି ତାକୁ ଆମେ କେଉଁ କମ୍ପ୍ୟୁଟର କହୁଛୁ? ତାକୁ ଆମେ କେଉଁ କମ୍ପ୍ୟୁଟର କହୁଛୁ? Option B, AT computer. AT ମାନେ କ'ଣ ନା ଆଡ଼ଭାନ୍ସ ଟେକ୍ନୋଲୋଜି ହେଲା। Question number 43. An application suitable for sequential processing. କ'ଣ କହିଛି ନା ଯେଉଁ ବି ଆମର ସିକ୍ୱେନ୍ସନାଲ ପ୍ରୋସେସିଂ ରହିଲା ହେଲା, ତାହା ଆମେ କାହାକୁ ସୁଇଟ୍ କରୁଛୁ? ତ ଏଠି ଆନ୍ସର ହେଇଯିବ କ'ଣ? ଅପସନ୍ ବି, କ'ଣ ନା parallel processor and processing and great ହେଲା, ଦୁଇଟା ସାରା ହବ, ଏ ଆଉ ବି ହବ ହେଲା। ଆମର ଏଟା ହେଉଛି ପ୍ରୋସେସିଂ ଅଫ୍ ଗ୍ରେଟ୍, ବିଟା ହେଉଛି ପେରଲ ପ୍ରୋସେସର ହେଲା, ଦୁଇଟା ସାରା ହବ, option C, both A and B. Question number 44 ଛାଡ଼। Question number 45. The digital computer was developed primarily in. ଯେଉଁ ଆମର ଡିଜିଟାଲ କମ୍ପ୍ୟୁଟର ହେଲା ଆମେ ୟୁଜ୍ କରୁଛୁ, ପ୍ରଥମେ କେଉଁଠି ଆମର ପ୍ରାଇମେରିଲି ଡେଭଲପ୍ ହୋଇଥିଲା ଡିଜିଟାଲ କମ୍ପ୍ୟୁଟର? ପ୍ରଥମେ ଆମର ୟୁଏସ୍ରେ ହୋଇଥିଲା ହେଲା, option C. Next question number 36. Software in computer. ଏକ କମ୍ପ୍ୟୁଟରରେ ସଫ୍ଟୱେୟାର କ'ଣ ପାଇଁ ୟୁଜ୍ କରୁଛୁ? ଆନ୍ସର ହେଇଯିବ ଆମର କ'ଣ କରେ ସିଏ? ହାର୍ଡ଼ୱେୟାର ମେସିନ୍ର କାପାବିଲିଟିକୁ ଆମର କ'ଣ କରେ? ଇନକ୍ରିଜ୍ କରେ ନା ସଫ୍ଟୱେୟାର। ତେଣୁକରି ଏଠି ଆନ୍ସର ହେଇଯିବ option A, enhance the capability of a hardware ହେଲା ମେସିନ୍। ତ ହାର୍ଡ଼ୱେୟାର ମେସିନ୍ର କାପାବିଲିଟିକୁ ସେ କ'ଣ କରେ? ଇନକ୍ରିଜ୍ କରେ। Question number 49. The arranging of data in a logical sequence is called. ଯେଉଁ ବି ଆମର ଡାଟା ହେଲା ଆମେ ଏକ ଲଜିକାଲ ସିକ୍ୱେନ୍ସରେ ଆରେଞ୍ଜ କରୁଛୁ, ତାକୁ କ'ଣ କୁହାଯାଏ ବା କ'ଣ କହୁଛୁ? ତାକୁ ସର୍ଟିଂ କୁହାଯାଏ, option A. Question number 50. What is the Responsibility of the logical unit in the CPU of a computer. ଏକ କମ୍ପ୍ୟୁଟର CPUରେ ରେସ୍ପନ୍ସିବିଲିଟି କ'ଣ? ଆନ୍ସର ହେଇଯିବ option B, to compare number. Question number 53. Instruction and memory address are represented by. Instruction and memory address ମାନେ କାହା ଦ୍ୱାରା ରିପ୍ରେଜେଣ୍ଟ କରାଯାଏ? The answer ହେଇଯିବ ଆମର binary code, option B. Next question number 55. A state of flip flops integrated together is called dash. ଯେଉଁ ବି ଆମର ଫ୍ଲିପ୍ ଫ୍ଲପ୍ ରହିଲା, ତାକୁ ଆମେ କ'ଣ କହୁ? ତାକୁ ରେଜିଷ୍ଟର କୁହାଯାଏ, ଅପସନ୍ ସି। ଏଗୁଡ଼ିକ ହେଉଛି ମୁଁ କମ୍ପ୍ୟୁଟର ନୋଟ୍ରୁ କିଛି ମୁଁ ଇମ୍ପୋର୍ଟାଣ୍ଟ ଗୁଡ଼ିକ ଆଣିଛି, କାରଣ ଏଗୁଡ଼ିକ ମଧ୍ୟ ଏକ୍ଜାମରେ ଆସୁଛି। ଯେହେତୁ ଆମର ଫାୟାରମ୍ୟାନ୍ ଏକ୍ଜାମରେ ଆସିଥିଲା କମ୍ପ୍ୟୁଟରର ଫାଦର କିଏ, ୟୁପିଏସ୍ର ଫୁଲ୍ ଫର୍ମ କ'ଣ, ସିପିୟୁର ଫୁଲ୍ ଫର୍ମ କ'ଣ କିଏ, ତେଣୁକରି ଆସିପାରେ କମ୍ପ୍ୟୁଟରର ଫୁଲ୍ ଫର୍ମ ମଧ୍ୟ କ'ଣ। କମ୍ପ୍ୟୁଟରର ଫୁଲ୍ ଫର୍ମ ହେଉଛି common operating machine, particularly use tried educational research ହେଲା। ମନେ ରଖିବେ, ଏଗୁଡ଼ିକ ସାଧାରଣ କହିକି ଆମେ ଛାଡ଼ିଦେବାନି, କିନ୍ତୁ ଏଇଗୁଡ଼ାରୁ ହିଁ ଏକ୍ଜାମରେ ଆସୁଛି। ତାପରେ ସିପିୟୁର ଫୁଲ୍ ଫର୍ମ କ'ଣ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଲା। ଆଉ ୟୁପିଏସ୍ର ଫୁଲ୍ ଫର୍ମ ଏଇଟା ତ ଆସିଥିଲା ଆମର। ୟୁପିଏସ୍ର ଫୁଲ୍ ଫର୍ମ କ'ଣ ଆପଣମାନେ କମେଣ୍ଟରେ ଜଣାଇବେ ହେଲା। Next, full form of keyboard. କିବୋର୍ଡ଼ର full form କ'ଣ? Kit electronic eight board operating A to Z response ହେଲା। ଫୁଲ୍ ଫର୍ମ ଅଫ୍ ମାଉସ୍। ମାଉସ୍ର ଫୁଲ୍ ଫର୍ମ କ'ଣ? Manually operated user tried equipment ହେଲା। ଆଉ ଫାଦର ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରର ଫାଦର ହେଉଛନ୍ତି ଚାର୍ଲସ ବ୍ୟାବେଜ ହେଲା। ଫାଦର ଅଫ୍ କିବୋର୍ଡ଼ ଆମର Christopher Latham Sholes. Father of mouse Douglas Engelbart. What is computer? ଥିଲେ ଆମର computer is man made advance electronic device. ଆଉ କମ୍ପ୍ୟୁଟର ଫୁଡ୍ କ'ଣ? କମ୍ପ୍ୟୁଟର ଫୁଡ୍ ହେଉଛି ଇଲେକ୍ଟ୍ରିକ୍, ଟିଭି, ଫ୍ୟାନ୍ ଇତ୍ୟାଦି ଇଲେକ୍ଟ୍ରିକାଲ ଜିନିଷ ସବୁ। କମ୍ପ୍ୟୁଟରର ଲାଙ୍ଗୁଏଜ ଆମର କେତୋଟି ଲାଙ୍ଗୁଏଜ ଥାଏ ନା 8, 8ଟି ହେଲା। ତାପରେ ଦେଖନ୍ତୁ, ଆମର ମନିଟର ଫୁଲ୍ ଫର୍ମ ନୋଟ୍ କରିନେବେ। ତାପରେ ଟାଇପ୍ ଅଫ୍ ମନିଟର, ମନିଟର କେତେ ଭାଗରେ? 6 ଭାଗରେ ହେଲା। ତ ଏଗୁଡ଼ିକ ନୋଟ୍ କରିନେବେ, ଇମ୍ପୋର୍ଟାଣ୍ଟ।